କ'ଣ କରୁଛି ବସିକି? ସଜନା ଶାଗ ରୁଞ୍ଚୁଡ଼ୁଛି। ମୋତେ ତେଲୁଗୁଣି ଡର ଲାଗୁଛି, ତେଣୁ କ'ଣ କରୁଛି ଦେଖନ୍ତୁ। ଚଉକି ଉପରେ ବସିକି ଦୁଇଟା ଯାକ ଜାଗାରେ ବସିକି ଶାଗ ରୁଞ୍ଚୁଡ଼ୁଛି। ମୋତେ ତେଲୁଗୁଣି ଏତେ ଡର ବସିଲେ କାଳେ ତେଲୁଗୁଣିଟେ ଚଢ଼ିଯିବ, ଆସିବ ଚଢ଼ିଯିବ ଉପରେ। ମୁଁ ଦୁଇଟା ଯାକ ଜାଗା ଏଠି ଥୋଇଛି, ଗୋଡ଼ ଉପରେ ଥୋଇକି ଏଠି ଶାଗ ରୁଞ୍ଚୁଡ଼ା ହେଉଛି। ଆମ ହିରୋ କ'ଣ କରିଛନ୍ତି? ସକାଳୁ ଶାଗ ଧରିକି ପଳେଇ ଆସିଛନ୍ତି। ତାଙ୍କୁ କହିଥିଲି ଶାଗ ଟିକେ, ସଜନା ଶାଗ ଖାଇବା ପାଇଁକା। ସେ ଯାଇକି କାହ୍ନୁ ବୋଉକୁ କହିକି ସଜନା ଶାଗ ଟିକେ ଧରିକି ଆସିଛନ୍ତି। ତେଣୁ ଶାଗ ଖାଇବାକୁ ମନ ହେଇଛି ମାନେ ତେଲୁଗୁଣି ଡର ହେଲେ କ'ଣ ହେବ? ଯେଉଁଠି ଗୋଟେ ପ୍ଲାନ୍ କରିକି ବୁଦ୍ଧି ଖଟେଇ ତାକୁ ରୁଞ୍ଚିବାକୁ ପଡ଼ିବ। ତେଣୁ ମୁଁ ଚଉକି ଉପରେ ବସିକି ଦୁଇଟାକ ଜାଗା ଥୋଇକି ଏମିତି ରୁଞ୍ଚୁଛି, କେତେ କଷ୍ଟରେ ଦେଖ କୋଉଠି। ଶାଗ ଖାଇବାକୁ ମନ ହେଇଛି ମାନେ, ଝିଅ, ଶାଗ ଖାଇବାକୁ ମନ ହେଇଛି ମାନେ ରୁଞ୍ଚୁଡ଼ିବାକୁ ପଡ଼ିବ।
ଖାଇବା ପଡ଼ିବ।
ତେଣୁ ମମି ଦେଖିଲୁ କେତେ କଷ୍ଟରେ ଏଠି ରୁଞ୍ଚୁଛି ବସିକି କୋଉଠି।
କଷ୍ଟ କ'ଣ? ଚଉକିରେ ତ ବଇଛୁ ଆଉ।
ଚଉକିରେ ତ ହେଇଛି, କଷ୍ଟ କ'ଣ? ମୋ ଝିଅ କହୁଛି ଚଉକିରେ ତ ହେଇଛି ଆଉ କଷ୍ଟ କ'ଣ? ଚଉକିରେ ବସିକି ଆଉ ଏମିତି ଦୁଇଟାକ ଜାଗା ଥୋଇକି ଏମିତି କୁଚକୁଚା ହେଇକି ଦେଖିଲୁ, ଏମିତି ଲୁଚକୁଚା ହେଇକି କେମିତି କରୁଛି। ଆଉ ଫ୍ରିରେ ଏରାକ ଶାଗ ବାଛି ପାରୁଛି କି? ତାକୁ ବି ଝାଡ଼ିବାକୁ ପଡ଼ୁଛି, କାଳେ ସମ୍ବାଳୁଆଟେ ଥିବ ବୋଲି। ସମ୍ବାଳୁଆ ନାହିଁ ଅବଶ୍ୟ। ଏ ଶାଗ ବୁଢ଼ା ନୁହଁ, ଭଲ କଅଁଳିଆ ଶାଗ ହେଇଛି ନା। ଶାଗ ଖାଇବୁ କି ନାହିଁ?
ହୁଁ।
ହୁଁ।
ଖାଇବି ନା।
ସମସ୍ତେ ଶାଗ ଖାଇବ, କିନ୍ତୁ କରିବ କିଏ?
ତୁ।
ହେଁ?
ତୁ।
ମୁଁ?
ହୁଁ।
ମୁଁ କରିବି? କେତେ କଷ୍ଟରେ କରୁଛି। କେତେ କଷ୍ଟ ଲାଗୁନି?
କଷ୍ଟ କ'ଣ? ହଁ, ଲାଗିବନି ଆଉ କ'ଣ କରିବା? ଖାଇବାକୁ ତ ପଡ଼ିବ। ତୁ କରିବୁ, ଖାଇବା ଆଉ।
କଷ୍ଟ ଲାଗୁ ପଛକେ ଖାଇବା।
ଖାଇବା।
ଖାଇବା। ଶାଗ ମନ ହେଇଛି ମାନେ ଖାଇବା। ଯେତେ କଷ୍ଟ ପଡ଼ୁ ପଛକେ ଶାଗକୁ ଖାଇବା, ଖରଡ଼ିବା। କ'ଣ କରିବା?
କଷ୍ଟ କଲେ କୃଷ୍ଣ ମିଳିବେ।
ହୁଁ। କ'ଣ କରିବା ଶାଗରେ? ମୋ ଝିଅ କହିବ। ଆମ ଶାଗ ବଛା ସରୁ, ମୋ ଝିଅ କହିବ କ'ଣ କରିବା। କ'ଣ କରିବା ଝିଅ?
ତାକୁ ଭାଜିଦବୁ।
ଖରଡ଼ିଦବା।
ହୁଁ, ଖରଡ଼ି ଦବୁ।
ତାହେଲେ ତୁ ଶାଗ ଖରଡ଼ା ଖାଇବୁ କହୁଛୁ?
ହୁଁ।
ହଉ, ଏତେ ଦିନିକେ ଯେତେବେଳେ ଶାଗ ମିଳିଛି, ଛାଡ଼ିବା କି? ଛାଡ଼ିବାନି, ଖାଇବା ନା ଆଉ ଶାଗ ଖାଇବା।
ହୁଁ।
ରୁଞ୍ଚୁଡ଼ୁଛି ନା ଆଉ ଏଠି ରୁଞ୍ଚୁଡ଼ୁଛି ଆଉ।
ଛାଡ଼ିବା ଆଜ୍ଞା।
ଛାଡ଼ିବାନି।
ଛାଡ଼ିବାର ପ୍ରଶ୍ନ ଉଠୁନି।
ପ୍ରଶ୍ନ ଉଠୁନି। ରୁଞ୍ଚୁଡ଼ିବା, ଖରଡ଼ିବା, ଖାଇବା ନା।
ହୁଁ, ସେ ଯାହା ହେଇଯାଉ।
ଯାହା ହଉଛି ହେଇଯାଉ।
ପୃଥିବୀ ପ୍ରଳୟ ହେଇଗଲେ ବି ଆମେ ଭାଜିକି ଖାଇବା।
ଯାହା ହଉଛି ଶାଗ ତ ଆଜି ଖାଇବା ଆଉ। ମନ ହେଇଛି ମାନେ ଶାଗ ଖାଇବା।
ହୁଁ।
ଖାଇବା ମାନେ ଖାଇବା।
ଖାଇବା।
ନା?
ହଁ।
ଶାଗ ଖାଇବା। ଆଜି ମନ ହେଇଛି ଶାଗ ଖାଇବାକୁ, ତେଣୁ ଯେତେ କଷ୍ଟ ପଡ଼ୁ ପଛକେ କ'ଣ କରିବା?
କରିବା ଆଉ।
ରୁଞ୍ଚୁଡ଼ିବା, ଖରଡ଼ିବା, ଖାଇବା କି ନାହିଁ ଝିଅ?
ହୁଁ।
କଣ କରିବା? ଚାଲୁଛି, ଚାଲୁ ଚାଲୁ ଗାଡ଼ି ନା।
ହୁଁ।
ଗାଡ଼ି ଚାଲୁଛି, ଚାଲୁ ଆଉ ଯେପର୍ଯ୍ୟନ୍ତ ଯାଉଛି ଯାଉ, ଦେଖିବା କ'ଣ ହେଉଛି। ଖରଡ଼ିବା, ଖାଇବା, କହୁଛେ କରିବା ଆଉ। ଆମେ କରିବାନି ଆଉ କିଏ କରିବ?
ହୁଁ।
କ'ଣ କହୁଛୁ ଆଉ ତୁ କହ। କ'ଣ ତୁ ଆଉ କହିବାର ଅଛି?
ଜଲ୍ଦି ଗଲେ ଟିକେ ଖାଇଦିଅନ୍ତେ ଆଉ।
କେମିତି ଜଲ୍ଦି ହେଇଗଲେ ଖାଇଦିଅନ୍ତେ।
ଶାଗଟା ଦେଖିକି ଆଉ ରହି ହଉନି।
ଶାଗକୁ ଦେଖିକି ଆଉ ରହି ହଉନି, ଭୋକ।
ଭୋକ।
ପେଟ ଖାଲି ଭୋକ ଦାଉ ଦାଉ ହଉଛି ନା?
ହେଇଆ ବା।
ଶାଗକୁ ଦେଖିଲେ ପେଟ ଖାଲି ଭୋକ ଦାଉ ଦାଉ ହଉଛି।
ପେଟ ଖାଲି ଭୋକ ହଉଛି।
ହଉ, ଖରଡ଼ିଦବା। ମୋ ଝିଅକୁ ଭୋକ, ଶାଗକୁ ଦେଖିଲେ ଭୋକ। ତେଣୁ ଖରଡ଼ି ଦେବା। ମୋ ଝିଅ ଭାତ ଖାଇବ ଖରଡ଼ି ଦେଲେ। ତାର ଶାଗରେ ହିଁ ଆଶା ନା ଝିଅ? ମୋ ଝିଅ ଶାଗ ଖାଉନଥିଲା, ତାକୁ କେତେ କଷ୍ଟରେ ଖୁଆଇ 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 ଖୁଆଇଛି ଯେ ଏବେ ଖାଲି କହୁଛି ମମି ଶାଗ, ମମି ଶାଗ ନା। କ'ଣ କହୁଛୁ କହ ଝିଅ? ସଜନା ଶାଗକୁ ରୁଞ୍ଚୁଡ଼ି ସାରି ଧୋଇ ଧାଇକି ଭଲସେ ତାକୁ ଧୋଇ ଧାଇକି ଏଇଠି ଗୋଟେ ପାତ୍ରରେ ରଖିଦେଇଛି, କାହିଁକିନା ଆମେ ଶାଗ ଖରଡ଼ା କରିବା। ମୋ ଝିଅ କହିଛି ଶାଗ ଖରଡ଼ା ଖାଇବ। ଦେଖନ୍ତୁ, ଶାଗ ଖରଡ଼ାରେ ପକାଇବା ପାଇଁକା ଏଇଠି ଆଳୁ ବି ଚୁନ ଚୁନ କରି କାଟି ଦେଇଛି। ଏଇଠି ବଡ଼ି ଭାଜିକି ରଖିଦେଇଛି। ଏଇଠି ରସୁଣ ଆଉ ଲଙ୍କା ବି ଛେଚିକି ରଖିଦେଇଛି। ସବୁ ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ କ'ଣ କରିବା? ଶାଗ ଖରଡ଼ିବା ପାଇଁକା ଯିବା। ବର୍ତ୍ତମାନ ଯିବା ଶାଗ ଖରଡ଼ିବା ପାଇଁକା। ଆମର ତେଲ ବର୍ତ୍ତମାନ ତାତିଗଲା। ଆମେ କ'ଣ କରିବା? ସୋରିଷ ପକାଇଦେବା। ଆମର ସୋରିଷ ବି ଫୁଟି ସାରିଲାଣି। ଆମେ ଯେଉଁ ରସୁଣ ଆଉ ଲଙ୍କାକୁ ଛେଚି ରଖିଛେ, ଏଥିରେ ପକାଇଦେବା। ଦେଖନ୍ତୁ, ଏଠି ଆମର ରସୁଣ ଆଉ ଲଙ୍କା ପାଚି ଆସିଲାଣି। ଏଥିରେ ଯେଉଁ ଆଳୁ ଚୁନ ଚୁନ କରି କାଟିକି ରଖିଥିଲେ ପକାଇଦେବା। ଆଳୁ ଦେଖନ୍ତୁ, ଆମର ପାଚି ଆସିଲାଣି। ଆମେ ପାଣି, ଶାଗକୁ ଦେଖିକି ପାଣି ଦେଇଦେବା। ପାଣି ଫୁଟିଲାଣି। ଏଥିରେ ହଳଦୀ ଟିକିଏ ପକାଇଦେବା। ଆଳୁ ସିଝିବ, ଆଳୁ ସିଝିବନି, ଟିକେ କଡ଼କଡ଼ିଆ ରହିବ। ଏଥିରେ ପାଣିକି ଦେଖିକି ଲୁଣ ଦେବା। ଶାଗ ଭଲସେ ଏଠି ଧୋଇ ଧାଇକି ରଖିଛି। ଇଏ ହେଉଛି କଅଁଳିଆ ଶାଗ। କାଟିଲେ ଚଳିବ, ନ କାଟିଲେ ବି ଚଳିବ, କାହିଁକିନା ଏ କଅଁଳିଆ ପତ୍ର। ତେଣୁ ଆମେ ଶାଗକୁ କାଟିନି, କାହିଁକିନା ଏ କଅଁଳିଆ ପତ୍ର, ତେଣୁ ମୁଁ କାଟିନି। ଆକୁ ଗୋଟା ପତ୍ର ଖରଡ଼ିବି। ଏଠି ପାଣି ଫୁଟିଗଲାଣି। ଆମେ କ'ଣ କରିବା? ଯେଉଁ ଶାଗକୁ ରଖିଥିଲେ ସେଥିରେ ପକାଇଦେବା। ଆମେ ଆଳୁ ବି ପକାଇଛେ, ସେ ଶାଗରେ ଆଳୁ ବି ସିଝିଯିବ। ଶାଗ ସିଝିଲା ସହିତ ଆଳୁ ବି ସିଝିବ, କାହିଁକିନା ଆମେ ଆଳୁକୁ ଚୁନ ଚୁନ କରିକି କାଟିକି ପକାଇଛେ। ଆମେ ଏଥିରେ ଆଳୁ ବି ପକାଇଛେ, କାହିଁକିନା ଛୋଟ ଛୋଟ ଖଣ୍ଡ କରିକି ଆଳୁ ପକାଇଛେ। ଏଠି ଶାଗ ପକାଇଦେବା। ଶାଗ ସିଝିଲା ସହିତ ଆଳୁ ବି ସିଝିଯିବ। ଏଠି ଆମେ ଶାଗ ପକାଇ ଦେଇଛେ, କାହିଁକିନା ଆଳୁ ସହିତ ଶାଗ ବି ସିଝିଯିବ। ଶାଗ ସିଝିଲା ସହିତ ଆଳୁ ବି ସିଝିବ। କଷିଆ ଶାଗ, ସେ ଆଳୁ ବି ଛୋଟ ଛୋଟ ଖଣ୍ଡ କରିକି କାଟିଛେ। କ'ଣ କରିବା? ସେଥିରେ ଗୋଟେ ଗୋଟେ ଘୋରେଇ ଦେବା। ଆମେ ଏଥିରେ ଗୋଟେ ଘୋଡ଼ାଇ ଦେଲେ। କିନ୍ତୁ ଏଇଠି ଆମର ଆଳୁ ଶାଗ ସିଝି ଆସିଲାଣି। କିନ୍ତୁ ଏଇଠି ଆଳୁ ବି ଆମର ସିଝି ଯାଇଛି। ଆମର ଆଳୁ ବି ସିଝି ଯାଇଛି, ଶାଗ ବି ସିଝି ଆସିଲାଣି। ଆମେ କ'ଣ କରିବା? ଯେଉଁ ବଡ଼ିକି ଭାଜିକି ରଖିଥିଲେ ଏଥିରେ ଦେଇଦେବା। ଦେଖନ୍ତୁ, ହେଇଗଲା କ'ଣ? ସଜନା ଶାଗ ଖରଡ଼ା। ଝିଅ, କ'ଣ ଖାଇବୁ କହିଥିଲୁ?
ସଜନା ଶାଗ ଖରଡ଼ା।
ହଁ, ଆମର ହେଇଗଲା ରେଡି ସଜନା ଶାଗ ଖରଡ଼ା। ଆମର ହେଇଗଲା ସଜନା ଶାଗ ଖରଡ଼ା ରେଡି। ହେଇଗଲା ରେଡି, ଆମର ହେଇଗଲା ରେଡି ନା? ଆମର ଶାଗ ହେଇଗଲା ରେଡି।